ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ମୁମ୍ବାଇ ପରେ ହାଇଦ୍ରାବାଦରେ ବହୁତ ଭଲ କି ମନା ହୁଏ ଗଣେଶ ପୂଜା। ଗଣେଶ ପୂଜାଟା ଏଠି ବହୁତ ଭଲ କି ମନାନ୍ତି। ତ ହେଲେ କ'ଣ ହେବ ନା, ଏ କରୋନା ପାଇଁ ଏଥର ପୁରା ଫିକା ପଡ଼ିଯାଇଛି। ବହୁତ ଜାଗାରେ ଗଣେଶ ପୂଜା ହେଉନି ବି। ଆମେ ଯେଉଁ କଲୋନୀରେ ରହୁଛୁ, ସେ କଲୋନୀରେ ଭଲ କି ହୁଏ, ତ ସେଠି ହଉ ବି ନାହିଁ ଏଥର। ତ ଅଫିସ୍ ଛୁଟି ଅଛି, ଘରେ ଥିଲି, କ'ଣ କରିବା, ସେଥିପାଇଁ ବାହାରିଛି। ଯଦି କେଉଁଠି ହେଉଥିବ ଏଇଠି ପାଖାପାଖିରେ ବୁଲିକି ଆସିବି, ଯଦି ହେଉଥିବ ସୁଟ୍ କରିବା। ଫିଲ୍ମ ନଗର ଯିବା, ଯେଉଁଠି ସବୁ ଆକ୍ଟରମାନେ ରୁହନ୍ତି। ସେମାନେ ଗୋଟେ ବହୁତ ବଡ଼ ପେଣ୍ଡାଲ ବି ବନାନ୍ତି, ବହୁତ ବଡ଼ ଠାକୁର ଗୋଟେ ବନାନ୍ତି। ଯଦି ସେମାନେ ବନେଇଥିବେ ତାକୁ ଦେଖିବା। ହାଇଟେକ୍ ସିଟି ଯିବା, ସେଠି ଯଦି ହେଇଥିବ ଦେଖିବା। ତ ବହୁତ ଜାଗା ଏମିତି ଅଫିସ୍ ନାହିଁ, ଛୁଟି ଅଛି, ଘରେ ଅଛି। ତ ଯିବା, ଯାଇକି ଦେଖିକି ଆସିବା। ଯଦି ହେଇଥିବ ଭିଡ଼ିଓ ବି ଗୋଟେ ବନେଇଦେବା। ତ ଘରେ ଅଛି, କ'ଣ କରିବା? ଓକେ, ତ ଯିବା ଏବେ, ଯାଇ ବନେଇକି ଆସିବା, ଦେଖିକି ବୁଲିକି ଆସିବା ଗୋଟେ। ଆଉ କ'ଣ, ଯଦି ଥିବ ତାହେଲେ ବନେଇ ଦେଇକି ଆସିବା। ଆଉ ବାକି ଏଇଟା ମୁଁ ଗୋପ୍ରୋରେ ସୁଟ୍ କରୁଛି, ତ ଏକ୍ସଟର୍ନାଲ୍ ମାଇକ୍ କିଛି ଲାଗିନି। ଆଉ ପୁରା ରୋଡ଼ ଉପରେ ବସି ନଏଜ୍ କ୍ୟାନସଲେସନ୍ କ'ଣ କେମିତି କାମ କରୁଛି ସେଇଟା ବି ଦେଖୁଥିବ।
ତ ଆଜି ବହୁତ ଦିନ ପରେ ଟିକେ ଖରା ହେଉଛି ହାଇଦ୍ରାବାଦରେ। ଏତେ ଦିନ ପରେ ମାନେ ଯେମିତି ଜୋରଦାର ଖରା ଗୋଟେ ହେଉଛି। ଆମେ ଏଇପଟେ ଯିବା। ତ ଏଇପଟେ ଯାଇକି ଆମେ ଫିଲ୍ମ ନଗର ଯିବା। ଆଗେ ଫିଲ୍ମ ନଗରରେ ଗୋଟେ ଜାଗାରେ ହେଉଥିଲା, ତ ସେଇଠି ଆଗେ ଫିଲ୍ମ ନଗରରେ ଦେଖିବା, ତାପରେ ହାଇଟେକ୍ ସିଟି, ମାଧପୁର ଦେଖିକି ଆସିବା। ଯଦି ହେଉଥିବ ତ ଠିକ୍ ଅଛି, ନହେଲେ ଏମିତି ପଳେଇ ଆସିବା, ଆଉ କ'ଣ କରିବା।
ଆରେ ଏଥର ଟୋଟାଲ୍ ହେଇ ହିଁ ନାହିଁ। ସେଇପଟରେ ହୁଏ, ଗୋଟେ ବଡ଼ ପେଣ୍ଡାଲ ହୁଏ। ତ ସେପଟେ ଗୋଟେ ବଡ଼ ପେଣ୍ଡାଲ ହୁଏ, ସେପଟେ ଟୋଟାଲ୍ ପେଣ୍ଡାଲ ଫେଣ୍ଡାଲ କିଛି ନାହିଁ, ଠାକୁର ବି ହେଇନି ଏଥର। ତ ଯିବା ଦେଖିବା ଯାଇ ହାଇଟେକ୍ ସିଟିରେ ହେଇଥିବ ଯଦି ହାଇଟେକ୍ ସିଟିରେ ଦେଖିବା। ଆଉ ତ ଏଇଟା ହେଉଛି ମାଧପୁରରେ ହୁଏ, ଯେଉଁଠି ଏଠି ବହୁତ ବଡ଼ ହୁଏ। ଏଇଟା ତ ପେଣ୍ଡାଲରୁ ଦେଖି ଜାଣିପାରୁଥିବ, ତାର ଯେତେବେଳେ ବନ୍ଧା ହେଇଛି ସେ କେତେ ବଡ଼ ବନ୍ଧା ହେଇଛି, ବହୁତ ହି ବଡ଼ ହୁଏ। ଏଠି ବି ହେଇନି। ତ ଦୁଇଟା ବଡ଼ ବଡ଼ ଜାଗାରେ ଯେଉଁଠି ସବୁ ହୁଏ ସେଠି ହେଇନି, ଆଉ କ'ଣ କରିବା? ତ ଯିବା ବାହାରି, ଆଉ କିଛି ତାହେଲେ ଆଉ କେଉଁଠି ବୁଲିକି ଯାଇକି କିଛି ଫାଇଦା ନାହିଁ। ତାହେଲେ ଏଥର ହେଇନି, ଟୋଟାଲ୍ ବନ୍ଦ ଅଛି ପୁରା ଟୋଟାଲ୍ ହାଇଦ୍ରାବାଦରେ ତାର ଏଥର। ତ ଗଣେଶ ପୂଜାଟା ଆଜି ଭାବିଥିଲି ବହୁତ ଜାଗାକୁ ଯିବା, ବଡ଼ ବଡ଼ ଗଣେଶ ସବୁ ହୁଅନ୍ତି, ବୁଲେଇ ଦେଖିବି, ଭିଡ଼ିଓ ବନେଇବି, ନିଜେ ବୁଲିବି, ଭିଡ଼ିଓ ବନେଇକି ତୁମମାନଙ୍କୁ ବି ଦେଖେଇବି। ହେଲେ କ'ଣ ହେବ, ପୂଜା ହିଁ ହଉ, ପୂଜା ଛୋଟ ମୋଟ କରି ପୂଜା କରୁଛନ୍ତି, କିନ୍ତୁ ବଡ଼ ବଡ଼ ଯେଉଁ ସବୁ ଠାକୁର ହୁଅନ୍ତି ବହୁତ ଜାଗାରେ ହେଉନି। ଯେତେ ଜାଗା ମୁଁ ତ ବୁଲିକି ଆସିଲି, କେଉଁଠି ବି ହେଉନି। ତ କ'ଣ କରିବା ଆଉ, ଏଥର ଆଉ କରୋନା ପାଇଁ କିଛି ବି ଏଥର ସବୁ କ୍ୟାନସଲ୍ ହେଇଯାଇଛି। ତ ପୁଣି ନେକ୍ସଟ ଇୟର୍ ଥିଲାବେଳେ ଦେଖିବି। ଛୋଟ ଛୋଟ ମୋ କତିରେ ଫଟୋ ଅଛି, ଭିଡ଼ିଓ ବନେଇଥିଲି, ସେ ଆଉ ନଥିବ, ପୂର୍ବ ବର୍ଷ ବନେଇଥିଲି, ଫଟୋ ଗୁଡ଼ା କିନ୍ତୁ ଅଛି। ବହୁତ ବଡ଼ ବଡ଼ ଗଣେଶ ସବୁ ଯେଉଁଠି ସବୁ ହୁଏ, ତ ସେଇଟାକୁ ମୁଁ ଦେଖେଇଦେବି ଯଦି ଥିବ ମୋ କତିରେ ଫଟୋ। ଏଇଠି ଗୋଟେ ଜାଗା ଅଛି ହାଇଦ୍ରାବାଦ, ଖୈରତାବାଦ। ସେ ଖୈରତାବାଦରେ ଯେଉଁ ଗଣେଶ ହୁଅନ୍ତି ସେଇଟା 60 ଫୁଟ ଉପରେ ହୁଅନ୍ତି। ଆଉ ଏଇଠିକା ଗଣେଶଙ୍କର ଗୋଟେ ଯେଉଁଗୁଡ଼ା ଏମିତି ଗୋଟେ ଜିନିଷ ଅଛି, ଠାକୁର ଯେବେ ବିସର୍ଜନ ହେବେ ତା ପୂର୍ବ ଦିନ ସବୁ ତାଙ୍କ ଯେଉଁ ଲଡ଼ୁ ବନା ହେଇଥାଏ, ବହୁତ ବଡ଼ ବଡ଼ ଲଡ଼ୁ ବନା ହେଇଥାଏ, 3 କିଲୋ, 4 କିଲୋ, 5 କିଲୋ। ଆଉ ଖୈରତାବାଦରେ ଯେଉଁ ଲଡ଼ୁ ତ ବହୁତ ବଡ଼ ହୁଏ। ତ ଏଇଠି ଆମେ ଯେଉଁଠି ରହୁ ସେଠି ସେ ଲଡ଼ୁ ସବୁ ନିଲାମ ହୁଏ, ମାନେ ତାକୁ ଅକ୍ସନ୍ କରାଯାଏ। ତ ସେ ଲଡ଼ୁ 2 ଲକ୍ଷ, 3 ଲକ୍ଷ ଏମିତିରେ ଯାଏ ଏଇଠି ଯେଉଁଠି ଆମେ ରହୁଛୁ। ଆଉ ଖୈରତାବାଦ ଯେଉଁଟା ହେଉଛି ସବୁଠୁ ହାଇଦ୍ରାବାଦର ବଡ଼ ଗଣେଶ, ମାନେ ତାଠୁ ବଡ଼ ଗଣେଶ ବୋଧେ କେଉଁଠି ବି ଇଣ୍ଡିଆରେ ବନେଇକି ନାହିଁ, ବନୁନଥିବ ବୋଧେ। 60 ଫୁଟ ଉପରେ କେଉଁଠି ଆଉ କେଉଁଠି ବନୁନଥିବ, ସେଇଟା ହିଁ ଗୋଟେ ବନେ। ଆଉ ସେ ଯେଉଁ ଲଡ଼ୁଟା ଲକ୍ଷେ ଲକ୍ଷେ ଟଙ୍କା, ମାନେ କେତେ ଟଙ୍କା, ମାନେ ପାଖାପାଖି କ୍ଲୋଜ୍ ଟୁ କୋଟିଏ ଟଙ୍କା ପାଖାପାଖି ଯାଏ ବୋଲି ଲୋକ କୁହନ୍ତି। ତ ସେଠି ବି ଏଥର ହେଉନି, 9 ଫୁଟର ଜମା ହେଉଛି, ନ୍ୟୁଜ୍ରେ ଦେଖିଥିଲି। ଆଉ ବିସର୍ଜନ ବି ବହୁତ ବଢ଼ିଆ କି ହୁଏ। ତ କିଛି ଏଥର ଆଉ ହେଇପାରିଲା ନାହିଁ, କରୋନା ପାଇଁ ସବୁ ଗଲା। ଭିଡ଼ିଓ ବନେଇଥାନ୍ତି ଭାବିଥିଲି, ଏଥର ଭ୍ଲଗ୍ଟା ଷ୍ଟାର୍ଟ ହେଇଥିଲା, ସେସବୁ ବି ବନ୍ଦ ହେଇଗଲା। ତ ପୁଣି ଦେଖିବା ଆର ବର୍ଷ ବନେଇବା। ବାକି ତାହେଲେ ରହୁଛି ଏବେ, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ।
ସେ ଯାଏଁ ବାଏ। ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ମୁଁ ସବୁବେଳେ କହୁଛି ସବସ୍କ୍ରାଇବ୍ କରିଦେବ। Thank you, ରହିଲି ତାହେଲେ,